ଗୋପାଳପୁର ଠାରୁ 460 କିଲୋମିଟର ଦକ୍ଷିଣ ପଶ୍ଚିମରେ ରହିଛି। ଆଉ ବର୍ତ୍ତମାନ ତାର ଇଣ୍ଟେନ୍ସିଟି ରହିଛି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଆଉ ୱିଣ୍ଡ ସ୍ପିଡ୍ ରହିଛି 90 to 100 kilometre per ଆୱାରରେ ପବନ ଚାଲିଛି ଏବଂ ଝଟକା ପବନ ଚାଲିଛି 110 କିଲୋମିଟର ପର ଆୱାର। ଆଉ ଏହା ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଆନ୍ଧ୍ରପ୍ରଦେଶ ଏମ୍ଏନ୍ କୋଷ୍ଟକୁ କ୍ରସ୍ କରିବ ମଛଲିପଟ୍ଟନମ ଆଉ କଳିଙ୍ଗପାଟନମ ଭିତରେ, ସାଉଥ ଅଫ୍ କାକିନାଡ଼ାରୁ ଦକ୍ଷିଣରେ, କାକିନାଡ଼ାର ଦକ୍ଷିଣରେ କ୍ରସ୍ କରିବ ଆଗାମୀ 2 ଘଣ୍ଟା ଭିତରେ। କିନ୍ତୁ ଯେତେବେଳେ ଗତି କରିବ, ଯେତେବେଳେ କ୍ରସ୍ କରିବ କୋଷ୍ଟ, ସେତେବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ଗତି କରିବ। ଆଉ ସେତେବେଳେ ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ୍ ରହିବ 90 to 100 kilometre per hour, gusting to 110 kilometre per hour. ଆଉ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆଉ 2 to 3 hours ଲାଗିବ, କଣ୍ଟିନ୍ୟୁ କରିବ।
ମୋନ୍ଥାର ବର୍ତ୍ତମାନ ଘଣ୍ଟା ପ୍ରତି ବେଗ କେତେ ଅଛି?
15 kilometre per hour.
Madam, ରାତି ପ୍ରାୟ 1 ଭିତରେ ପୁରା ସମ୍ପୂର୍ଣ୍ଣ ସ୍ଥଳଭାଗ ଛୁଇଁଯିବ?
Mostly mid night.
ଏ ପ୍ରୋସେସିଂ ମ୍ୟାଡ଼ାମ, ତା ପରବର୍ତ୍ତୀ ସମୟରେ କେତେ ସମୟ ପବନର ବେଗ ରହିବ, ବର୍ଷା?
ଏବେ ଯେତେବେଳେ ସାଇକ୍ଲୋନଟି କ୍ରସ୍ କରିବ କିମ୍ବା ସିଭିୟର ସାଇକ୍ଲୋନଟି କ୍ରସ୍ କରିବ, ତ ପବନର ବେଗ ରହିବ 90 to 100 kilometre per hour, ଆଉ ଝଟକା ପବନର ବେଗ ରହିବ 110 ବା 110 କିଲୋମିଟର ପର ଆୱାର।
ବାତ୍ୟା କିଛି ସାମୁଦ୍ରିକ ବଳ ଗୋଟାଉଛି ନା କୂଳକୁ ଯେତେବେଳେ ଆସୁଛି, ଉପକୂଳ ମୁହାଁ ହେଉଛି, ସେତେବେଳେ ଟିକେ ତାର ଦୁର୍ବଳ ହେଉଛି?
ତାପରେ ଏବେ ଆଗାମୀ 2 ଘଣ୍ଟା ଭିତରେ ତ ଦୁର୍ବଳ ହେବାର ସମ୍ଭାବନା ନାହିଁ। ତାପରେ ଧୀରେ ଧୀରେ ଦୁର୍ବଳ ହେବ। ଆଉ ଆମର ଯେତେବେଳେ କ୍ରସ୍ କରିବ, ମାଲକାନଗିରିର ସାଉଥ ହେଇକି ଯିବ।
ମ୍ୟାଡ଼ାମ, ବିଶେଷ କରି ମାଲକାନଗିରି ଜିଲ୍ଲାରେ ବେଶୀ ପ୍ରଭାବିତ ହେବ ଇଏରେ?
ହଁ, ପବନ ବହୁତ ରହିବ ମାଲକାନଗିରିର ଜଷ୍ଟ ସାଉଥ ହେଇକି ଯିବ, ଯାହାଫଳରେ କି ମାଲକାନଗିରିରେ ବହୁତ ପ୍ରଭାବିତ ହେବ ପବନ ହିସାବରେ। ପବନ ବହୁତ ରହିବ, ବର୍ଷା ବି ରହିବ।
ମ୍ୟାଡ଼ାମ, ଟ୍ୱିନ୍ ସିଟି ପୁରା ଶାନ୍ତ ହୋଇଛି, ଗୋଟେ କୁହାଯାଉ ବର୍ଷା ହେବାର ସମ୍ଭାବନା ବି ଅଛି ଟ୍ୱିନ୍ ସିଟି କଥା?
ହଁ, ବର୍ଷା ହେବାର ସମ୍ଭାବନା, କାଲି ବି ବର୍ଷା ହେଇପାରେ। ଆଜି ଯେମିତି 5-6 ସ୍ପେଲ୍ ବର୍ଷା ହେଲା, କାଲି ବି ବର୍ଷା ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ କୋଉ କୋଉ ଜିଲ୍ଲାରେ କେତେ ପରିମାଣ ବର୍ଷା ହେଇଛି?
ସେଇଟା ଆପଣଙ୍କୁ ସେୟାର କରାହେଇଛି।
ଆଜ୍ଞା।
ଠିକ୍।
ମ୍ୟାଡ଼ାମ, କାଲି ପାଇଁ ରହିଛି ଭୁବନେଶ୍ୱର, କଟକ।
କାଲି ପାଇଁ ପୁରା ରାଜ୍ୟରେ ବର୍ଷା ରହିବ। ଆଉ କେଉଁଠି କେଉଁଠି ପ୍ରବଳ ବର୍ଷା ରହିବ, କେଉଁଠି କେଉଁଠି ପ୍ରବଳ ଅତି ପ୍ରବଳ, ବିଭିନ୍ନ ଅତ୍ୟନ୍ତ ପ୍ରବଳ ବର୍ଷା ବି ଆମେ ଦେଇଛୁ, କାରଣ ସିଷ୍ଟମଟା ଛତିଶଗଡ଼ ଗଲେ ବି ଆମର ସାଉଥ ଓଡ଼ିଶାରେ ତାର ଇମ୍ପାକ୍ଟ ରହିବ ବର୍ଷା।
କାଲି ପାଇଁ ରେଡ୍ ୱାର୍ଣ୍ଣିଂ?
ଅଛି, କାଲି ପୁଣି ଅପଡେଟ୍ କରିବା ସକାଳେ।
ରାତିରେ ଆଉ କିଛି
ଆପଣ ଶୁଣୁଥିଲେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କର ପ୍ରତିକ୍ରିୟା। ଆସନ୍ତାକାଲି ପାଇଁ ରାଜ୍ୟରେ ବର୍ଷାର ଆଲର୍ଟ ରହିଛି। କୋଉଠି ପ୍ରବଳ ବର୍ଷା, କୋଉଠି ବର୍ଷା, ଏସବୁ ଭିତରେ କାଲି ଅପଡେଟ୍ ସେମାନେ କରିବେ, red warning, orange warning, yellow warning। କିନ୍ତୁ ଏସବୁ ଭିତରେ ଯଦି ଦେଖିବେ, ବାତ୍ୟା ଏ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏ ଆଉ ପାଖାପାଖି 2 ଘଣ୍ଟା ଚାଲିବ ଏମିତି। ଆଉ ପବନର ବର୍ତ୍ତମାନ ସମୟରେ ଗତି ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିଛି, ଆଉ ତା ସହିତ ଗଷ୍ଟିଂ ବା ଝଟକା ପବନର ସ୍ଥିତି ରହିଛି ଘଣ୍ଟା ପ୍ରତି 110 କିଲୋମିଟର। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲର ପ୍ରକ୍ରିୟା। ଲଗାତାର ଭାବରେ କନକ ନ୍ୟୁଜ୍ ଆପଣଙ୍କ ସହିତ ଅଛି ଏବଂ କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଁଛି ଏ ବାତ୍ୟା। ଆଉ ଏସବୁ ଭିତରେ ଆହୁରି 2ରୁ 3 ଘଣ୍ଟା ଚାଲିବ ଏ ଲ୍ୟାଣ୍ଡଫଲର ପ୍ରକ୍ରିୟା। ତା ଭିତରେ ପବନ, ତା ଭିତରେ ବର୍ଷା ରହିଛି ଏବଂ ମାଲକାନଗିରିର ସାଉଥ ହେଇକି ଯିବ, ମାଲକାନଗିରିର ଦକ୍ଷିଣ ହେଇକି ଯିବ, ଏକଥା ମଧ୍ୟ କୁହାଯାଇଛି। ଏବଂ ଛୋଟ ବାତ୍ୟା ହୋଇଥିବାରୁ ବାତ୍ୟାର ଆଖି ନାହିଁ, ଏକଥା ମଧ୍ୟ ଆ ଭିତରେ ଅପଡେଟ୍ ରହିଛି। ମାଡ଼ ହେଉଛି ମୋନ୍ଥା, ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି। ସମୁଦ୍ର ଅଶାନ୍ତ ରହିଛି, କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଁଛି ଏ ବାତ୍ୟା ଏବଂ ଏସବୁ ଭିତରେ ପବନ ବହୁଛି 90ରୁ 100 କିଲୋମିଟର। ଆହୁରି 3 ଘଣ୍ଟା ଚାଲିବ ଲ୍ୟାଣ୍ଡଫଲର ପ୍ରକ୍ରିୟା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ଏ ସମ୍ପର୍କରେ ଅପଡେଟ୍ ଆପଣ ଦେଖୁଛନ୍ତି। ବେଳାଭୂମିକୁ ପୁରା ଖାଁ ଖାଁ ବେଳାଭୂମି। ପୂର୍ବରୁ ମଧ୍ୟ ସମସ୍ତଙ୍କୁ ସଜାଗ ସତର୍କ କରାଯାଇଥିଲା, ସମସ୍ତେ ସେ ସ୍ଥାନ ଛାଡ଼ିବା ପାଇଁ ମଧ୍ୟ କୁହାଯାଇଥିଲା ଏବଂ ପବନର ଗତି ମଧ୍ୟ ରହିଛି। ଏବଂ ଇଏ ଚିତ୍ର ବର୍ତ୍ତମାନ ସମୟରେ ସମୁଦ୍ର ବେଳାଭୂମି ଗୋପାଳପୁରରୁ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଇଏ ଚିତ୍ର ଲ୍ୟାଣ୍ଡଫଲ୍ ପ୍ରୋସେସର ଚିତ୍ର। ଆହୁରି 2ରୁ 3 ଘଣ୍ଟା ଧରି ଚାଲିବ ଏ ଲ୍ୟାଣ୍ଡଫଲର ପ୍ରକ୍ରିୟା। ଆଉ ଏ ଲ୍ୟାଣ୍ଡଫଲର ପ୍ରକ୍ରିୟା ଭିତରେ ପବନର ଗତି ବର୍ତ୍ତମାନ ସମୟରେ 90ରୁ 100 କିଲୋମିଟର ଘଣ୍ଟା ପ୍ରତି ରହିଛି, ଆଉ 110 କିଲୋମିଟର ଝଟକା ପବନ ଯେତେବେଳେ ରହିଛି, ଗଷ୍ଟିଂ ସ୍ପିଡ ବୋଲି କୁହାଯାଉଛି। ଏବଂ ଇଏ ବାତ୍ୟା ମାଲକାନଗିରିର ସାଉଥ ହେଇକି ଯିବ, ଛତିଶଗଡ଼କୁ ଯିବ ଏବଂ ଏସବୁ ଭିତରେ ଆସନ୍ତାକାଲି ରାଜ୍ୟରେ ବର୍ଷା ହେବ, ଭାରୀ ବର୍ଷା ଭିନ୍ନ ଭିନ୍ନ ଜାଗାରେ ହେବ। ତା ସହିତ ପ୍ରବଳ ବର୍ଷା ହେବ, ଅତି ପ୍ରବଳ ବର୍ଷା ହେବ। ଇଏ ବର୍ଷାକୁ ନେଇକି ଆଲର୍ଟ ଜାରି ମଧ୍ୟ କରାଯାଉଛି। ରେଡ୍ ୱାର୍ଣ୍ଣିଂ ଜାରି ହେବ, ତା ସହିତ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଏ ଜିଲ୍ଲା ଗୁଡ଼ିକ ମଧ୍ୟ ନଜରରେ ରହିବ। ବିଶେଷ କରି ଦକ୍ଷିଣ ଜିଲ୍ଲା ଗୁଡ଼ିକ ଉପରେ ସମସ୍ତଙ୍କର ନଜର ରହିଛି। ଆମେ ଦେଖିଛୁ ଆଜି କିଛି କିଛି ଜାଗାରେ କ୍ଷୟକ୍ଷତି ହେଉଛି, କୋଉଠି ଗଛ ପଡ଼ିଛି ଏବଂ ଏସବୁ ଭିତରେ ଲଗାତାର ଅପଡେଟ୍ କନକ ନ୍ୟୁଜ୍ ଆପଣଙ୍କୁ ଦେଇ ଚାଲିବ।